କ୍ରାଇମବ୍ରାଞ୍ଚର ସାଇବର ସେଲ୍ ତରଫରୁ ଗୋଟେ ଆୱାରନେସ୍ ଭିଡ଼ିଓ ଆଜି ରିଲିଜ୍ କରାହେଇଛି, ଯେଉଁ ଭିଡ଼ିଓ ମାଧ୍ୟମରେ ସାଇବର ଠକେଇ, ମାନେ ଯେଉଁ ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଯେଉଁ ଠକମାନେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ବାହାନାରେ ତାଙ୍କଠୁ ଯେଉଁ ଟଙ୍କା ଲୁଟି ନିଅନ୍ତି, ତାଠୁ କେମିତି ସେମାନେ ଦୂରରେ ରହିବେ, ତା ଉପରେ ଗୋଟେ ସଚେତନତାର ବାର୍ତ୍ତା। କହିବାକୁ ଗଲେ ଯେଉଁ ଲୋକମାନଙ୍କ ହାତରେ ମୋବାଇଲ ଅଛି, ସେମାନେ ଠକାମିରେ ପଡ଼ିବାର ସମ୍ଭାବନା ଅଛି। ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କ ପାଖକୁ ଠକମାନେ ମେସେଜ୍ ପଠାନ୍ତି, ତାଙ୍କର କଣ୍ଟାକ୍ଟ ଡିଟେଲ୍ ନେଇଯାଆନ୍ତି। କଣ୍ଟାକ୍ଟ ଡିଟେଲ୍ ନେଲା ପରେ ନିଜର ଗୋଟେ ପରିଚିତ ବ୍ୟକ୍ତିର ପରିଚୟରେ ତାଙ୍କୁ କୌଣସି ଗୋଟେ ଏମିତି ଘଟଣା, ଯେମିତି ମୋ ମାଆଙ୍କ ଦେହ ଖରାପ ଅଛି, ମୁଁ ବର୍ତ୍ତମାନ ଅଫିସରେ ଅଛି, କଥା ହେଇପାରିବିନି, କିନ୍ତୁ ମୋତେ ଅର୍ଜେଣ୍ଟଲି ଗୋଟେ 20,000 ଟଙ୍କା ଦରକାର, ଲକ୍ଷେ ଟଙ୍କା ଦରକାର। ତ ଏମିତି ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କର ଇମୋସନକୁ ବ୍ଲାକମେଲ୍ କଲା ଭଳିଆ ଅବସ୍ଥାକୁ ନେଇକି ଲୋକଙ୍କଠୁ ଟଙ୍କା ଲୁଟି ନିଅନ୍ତି ଠକମାନେ। ତ before giving money to anyone, କାହାକୁ ବି ଟଙ୍କା ପଠାଇବା ପୂର୍ବରୁ ପ୍ରଥମେ ନିଜ ପରିଚିତ ବ୍ୟକ୍ତିଙ୍କର ସହିତ କଥା ହେଇକି, ତାଙ୍କ ସାଙ୍ଗରେ ଆଲୋଚନା କରିକି କେତେ ଦୂର ଏ କଥାଟା ସତ ସେଇଟା ଜାଣିବା ନିହାତି ଦରକାର। ଆଉ ତାକୁ ହିଁ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାହେଇଛି। ଏମିତି ଅନେକ କେସ୍ ପ୍ରତ୍ୟେକ ଦିନ ଆମ ସାମ୍ନାକୁ ଆସିଛି, ମିଡ଼ିଆ ମାଧ୍ୟମରେ, ନ୍ୟୁଜ୍ ପେପର ମାଧ୍ୟମରେ ଆମେ ଜାଣିବାକୁ ପାଉଛେ, କିନ୍ତୁ ଠକାମିରେ ପଡ଼ିସାରିଲା ପରେ।
ସାଇବର ୱାର୍ଲଡ ଗୋଟେ ବିରାଟ ବଡ଼ ୱାର୍ଲଡ, ତା ସହିତ ଫାଇଟ୍ କରିବାକୁ ହେଲେ ଆମର ଡିପାର୍ଟମେଣ୍ଟ ଅଛି। କିନ୍ତୁ ସେଇ ଯେଉଁ ସାଇବର ୱାର୍ଲଡରେ ଠକାମିରେ ଯେଉଁମାନେ ପଡ଼ନ୍ତି, ଯେଉଁ ସାଧାରଣ ଲୋକ, ଯେଉଁମାନେ କି ତାଙ୍କର ଝାଳ ବୁହା ଧନକୁ ମାନେ ବୋହି ପଳାଏ, ତାଙ୍କ ସାମ୍ନାରେ ଜାଣି ବି ପାରନ୍ତିନି ଯେ ଆମର ପଇସାଟା କାହାର ଜରୁରୀ, ମାନେ ଯିଏ ତାଙ୍କୁ ମାଗିଛି ପଇସା ତା ପାଖକୁ ଯାଉଛି ବା ନିଜର ସମ୍ପର୍କୀୟଙ୍କ ପାଖକୁ ଯାଉଛି ନା ଗୋଟେ କେଉଁ ଠକ, ମାନେ ସାଇବର ୱାର୍ଲଡ, ମାନେ କ୍ରାଇମ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଖକୁ ଯାଉଛି। ତେଣୁ ଆମେ ସେଇଟାକୁ ଆଟଲିଷ୍ଟ ରୋକିପାରିବା ଯେ ଆମେ ଯଦି ତାଙ୍କ ପାଖରେ ପହଞ୍ଚେଇ ପାରିବା ଯେ ଆପଣମାନେ ଏଇ ଭୁଲ କରନ୍ତୁ ନାହିଁ, ଯେଉଁ ଭୁଲ ଦ୍ୱାରା ଆପଣଙ୍କ ଅଜାଣତରେ ଆପଣଙ୍କ ଆକାଉଣ୍ଟରୁ ପଇସା ଯାହା ପାଖକୁ ଯିବା କଥା ତା ପାଖକୁ ନ ଯାଇକି ଗୋଟେ କ୍ରିମିନାଲ ଆକାଉଣ୍ଟକୁ ଯାଉଛି, ଆପଣମାନେ ଗୋଟେ କ୍ରାଇମ୍ରେ ଫସୁଛନ୍ତି। That's a easy we ଯେ ଆମେ ଯଦି ଫସିବା ନାହିଁ, ଆମେ କ'ଣ କ'ଣ ପଏଣ୍ଟସ୍ ମନେ ରଖିବା କାହାକୁ ପଇସା ଟ୍ରାନ୍ସଫର୍ କରିବା ପୂର୍ବରୁ, ତାହେଲେ ଆମେ ଠକାମିରେ ପଶିବା ନାହିଁ। That's a basic thing, ଯେଉଁଟାକି ଆମେ ଗୋଟେ ଛୋଟିଆ ସର୍ଟ ଫିଲ୍ମ ମାଧ୍ୟମରେ ଆମେ ଜଣାଇବାକୁ ଚେଷ୍ଟା କରିଛୁ।
ଆଜିକାଲି ଆମେ ଦେଖୁଛୁ ସାଇବର ଠକମାନେ ଲୋକମାନେ ଆପଣଙ୍କର ଜଣାଶୁଣା ଲୋକ, ପରିଚିତ ବ୍ୟକ୍ତି, ତାଙ୍କ ନାଁରେ ଫେକ୍ ଆକାଉଣ୍ଟ ହ୍ୱାଟ୍ସଆପ୍ରେ ବି କରୁଛନ୍ତି, ଫେସବୁକ୍ରେ କରୁଛନ୍ତି। ତାପରେ ମେଡ଼ିକାଲ ଏମର୍ଜେନ୍ସି ଇତ୍ୟାଦି କହି ଆପଣଙ୍କୁ ପଇସା ମାଗୁଛନ୍ତି, ଗିଫ୍ଟ କାର୍ଡ଼ ମାଗୁଛନ୍ତି। ତେଣୁ ଯଦି ଆପଣମାନେ କେଉଁଠୁ ସେମିତି ମେସେଜ୍ ପାଉଥାନ୍ତି, ତା'ର ଫୋନ୍ କରିକି ସତ୍ୟାସତ୍ୟ ବୁଝନ୍ତୁ। ଆଉ ତାପରେ ଯଦି ଆପଣ କନଫର୍ମ ହେଉଛନ୍ତି ସିଏ ଆପଣଙ୍କ ନିଜ ଲୋକ, ତାପରେ ଯାଇକି ପେମେଣ୍ଟ କରନ୍ତୁ, ନହେଲେ ଜମାରୁ ପେମେଣ୍ଟ କରନ୍ତୁ ନାହିଁ।